ବାପା ଆସି ମାଆଙ୍କୁ କହିଲେ, ଏଇଠି ଶୁଣୁଛ, 3 ମାସ ହେଇଗଲା ଘର ଭଡ଼ା ଦିଆହେଇନି। ଘର ମାଲିକାଣୀ କହିଛି ଯଦି ଆଜି ସନ୍ଧ୍ୟା ଭିତରେ ଆମେ ପଇସା ନ ଦେବା ତାହେଲେ କାଲି ଘର ଖାଲି କରିଦେବା, କାଲି ଘର ଛାଡ଼ିଦେବା। ଯଦି ତୁମ ପାଖରେ କିଛି ପଇସା ଅଛି ମୋତେ ଦିଅ, ମୁଁ ନେଇ ଘର ମାଲିକାଣୀକୁ ଦେଇଦିଏ। ମା କହିଲେ, ତୁମର ତ କାମଧନ୍ଦା ବନ୍ଦ, ମୋତେ ପଇସା ଦେଇନ, ମୁଁ କେଉଁଠୁ ଆଣିକି ତୁମକୁ ଦେବି? ରୁହ ରୁହ, ମୋର ମନେ ପଡ଼ିଲା, ପୁଅ କାଲି ଦରମା ପାଇଛି, ମୁଁ ଆଣିକି ଦେଉଛି। ମା ଗଲେ, ପୁଅ ପକେଟରୁ ପଇସା ଆଣି ବାପାଙ୍କୁ ଦେଲେ। ବାପା ନେଇ ଘର ମାଲିକାଣୀଙ୍କୁ ଦେଇଦେଲେ। କିଛି ସମୟ ପରେ ପୁଅ ଯେତେବେଳେ ବାହାରକୁ ବାହାରେ ଦେଖେ ତ ତା ପକେଟରେ ପଇସା ନାହିଁ। ପୁଅ ରାଗରେ ଘର ସାରା ଚିଲେଇବାକୁ ଲାଗିଲା, ମୋ ପଇସା କୁଆଡ଼େ ଗଲା? ସେଇଠୁ ମା କହିଲେ, ଧନରେ, ତୋ ପଇସା ମୁଁ ନେଇଛି, ମୁଁ ନେଇ ବାପାଙ୍କୁ ଦେଇଛି। ପୁଅ ରାଗରେ କହିଲା, ତୋତେ କିଏ କହିଲା ମୋ ପଇସା ନେବା ପାଇଁ? ମୁଁ କେତେ କଷ୍ଟରେ ରୋଜଗାର କରୁଛି, ଇନକମ୍ କରୁଛି, ତୁ ଜାଣିଛୁ? ମୋତେ ନ ପଚାରିକି ମନ ଇଚ୍ଛା କ'ଣ ତୁ ପଇସା, ମୋ ପଇସା ତୁ ନେଇଗଲୁ? ମାଆଙ୍କ ଆଖିରୁ ଧାର ଧାର ହୋଇ ଲୁହ ବାହାରି ଆସିଲା ଆଜ୍ଞା। ମା କାନ୍ଦି କାନ୍ଦି କହିଲା, ଧନରେ, ଆଜି ବଡ଼ ହେଇଗଲୁ, ରୋଜଗାର କଲୁ, ତୋ ହାତ ମୁଣ୍ଡକୁ ପାଇଗଲା, ସେଥିପାଇଁ ତୋ ପଇସା ଆମ ପଇସା ହେଇଗଲା ନୁହଁ।